ଆଜି ମୁଁ ଆପଣଙ୍କ ସହିତ କୋବି ପକୁଡ଼ି ସେୟାର କରିବି। ପ୍ରଥମେ କୋବିକୁ ଏହିପରି ସରୁ ସରୁ ଭାବରେ କାଟି ପାଣିରେ ଧୋଇ ତାକୁ ଛାଣିଦେବା। ପାଣିରୁ ଛାଣି ସାରିବା ପରେ କାଟିକି ରଖିଥିବା ପିଆଜକୁ ତା ସହିତ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ୟୁଜ୍ କରିଛି। କିଛି ହଳଦୀ ଗୁଣ୍ଡ ଦେଇଦେବା। ଲାଲ ମିର୍ଚି ପାଉଡ଼ର ଦେଇଦେବା, ତା'ର ରଙ୍ଗ ଏବଂ ସ୍ୱାଦ ବହୁତ ବଢ଼ିଆ ଆସିଥାଏ। କିଛି ସୋଢ଼ା ମଧ୍ୟ ଦେଇଦେବା, ଖାଇବା ସୋଢ଼ା। ତାପରେ ବେସନକୁ ଦେଇଦେବା। ବେସନ ଦେଇସାରିଲା ପରେ ତାକୁ ଆମେ ଗୋଳାଇ ଦେବା, ଯେମିତି କୋବି ସହିତ ବେସନ ଭଲ ଭାବରେ ମିଶିଯାଏ। ପାଣି ଦେବା ନାହିଁ। ଏହିଭଳି ଭାବରେ ମିଶିଗଲା ପରେ ତା ଦେହରେ ଅଳ୍ପ ଅଳ୍ପ କି ପାଣି ଦେବା, ଯେମିତି ପାଣିଆ ନ ହୁଏ। ଏଇଭଳି ଭାବେ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ବେସନ ସହିତ କୋବି ପୁରା ମିକ୍ସ ହେଇଗଲାଣି। ରେଡ଼ି ହେଇଗଲା। ତାପରେ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହୋଇସାରିଲା ପରେ ତା ଦେହରେ ତେଲ ଦେଇଦେବା। ଦେଖନ୍ତୁ, ତେଲ ମଧ୍ୟ ଗରମ ହୋଇ ଆସିଲାଣି। ତାପରେ ଆମେ ପ୍ରସ୍ତୁତ କରିଥିବା ବେସନକୁ ଦେଇଦେବା। ଆପଣଙ୍କୁ ଯଦି ଏହି କୋବି ପକୁଡ଼ି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିତ ଭାବରେ ଆପଣ ଘରେ ଏହାକୁ ବନାନ୍ତୁ ଥରେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ତା'ର କଲର୍ ବି ଲାଲ ହୋଇ ଆସିଲାଣି। ତାକୁ ଓଲଟାଇ ଦେବା, ଯେମିତି ପୋଡ଼ି ନଯାଏ। କୋବି ମଧ୍ୟ ତା ଦେହରେ ବହୁତ ଭଲ ଭାବରେ ସିଝିଯାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ପୁରା ଟେଷ୍ଟ। ତାପରେ ଆମେ ତାକୁ କାଢ଼ିଦେବା। ଏହିପରି ଭାବରେ ଆପଣ ଆଉ ଥରେ ମଧ୍ୟ କରିପାରିବେ। ମୁଁ ଏଠି ଗୋଲ ଗୋଲ କରି ଛାଣିଲି, ଆପଣଙ୍କ ହିସାବରେ ଆପଣ ଛାଣିପାରିବେ। ଏହା ସହିତ ଟମାଟର ସସ୍ ଦେଇ ଖାଇଲେ ଆହୁରି ତା'ର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ରେଡ଼ି ହେଇଗଲା କୋବି ପକୁଡ଼ି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ।